ଆଜିଠୁ ବନ୍ଦ ହେଲା ମୋ ବସ୍। ଭୁବନେଶ୍ୱର ଏହି ରୁଟ୍ରେ ଚାଲିବନି ମୋ ବସ୍। ବିଏସ୍ଏଫ୍ ଯବାନ କରିବେ ଜୋରଦାର ଚେକିଂ। 3 ଦିନ ଯାଏଁ ଯାତ୍ରୀ ହେବେ ହନ୍ତସନ୍ତ। 29ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଗଡ଼ିବନି ମୋ ବସ୍। ହଁ ଦର୍ଶକ ବନ୍ଧୁ, ଆଜିଠୁ ଗଡ଼ିବନି ମୋ ବସ୍, ଆଉ ଯାତ୍ରୀମାନେ ହେବେ ହନ୍ତସନ୍ତ। ଯେଉଁମାନେ ମୋ ବସ୍ ଉପରେ ନିର୍ଭର କରୁଥିଲେ, ସେମାନେ ଆଜିଠୁ ହୋଇପାରନ୍ତି ହଇରାଣ। ଭୁବନେଶ୍ୱରର ଏହି ସବୁ ରୁଟ୍ରେ ବନ୍ଦ ହୋଇଛି ମୋ ବସ୍ ସେବା। ଦିନେ ନୁହେଁ, 3 ଦିନ ଯାଏଁ ଗଡ଼ିବନି ମୋ ବସ୍। ଏବେଠାରୁ କଟକଣା ଲାଗିଲାଣି। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ପୁଣି ଓଡ଼ିଶାକୁ ଦେବେ ନୂଆ ଟିପ୍ସ। ବିଜେପି ସରକାରକୁ ପୁରିଛି 6 ମାସ, ଆଉ ପୁଣି ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେଠାରୁ ସହର ପ୍ରବେଶ ପଥ ସହ ପ୍ରମୁଖ ଛକଗୁଡ଼ିକରେ ଚାଲିଛି କଡ଼ା ଚେକିଂ। ବିଏସ୍ଏଫ୍ ଯବାନଙ୍କ ସହିତ ମିଶି ଯାନବାହନକୁ ଚେକିଂ କରିବା ସହ ସହରରେ ପାଟ୍ରୋଲିଂକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଡିଜିପି ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳରେ ରାଜଧାନୀ। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଆଜିଠୁ ଅର୍ଥାତ୍ 29 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କଟକଣା ଜାରି ହୋଇଛି। ଭିଆଇପିଙ୍କ ଗସ୍ତ କରିବା ରାସ୍ତାରେ ଯାନବାହନ ମଧ୍ୟ ମନା ହୋଇଛି। ବିଶେଷ କରି ଏୟାରପୋର୍ଟ ଛକରୁ ପିଏମ୍ଜି ଛକ, ରବୀନ୍ଦ୍ର ମଣ୍ଡପ ଛକରୁ 120 ବାଟାଲିୟନ ଓ ଜୟଦେବ ବିହାର ନାଲକୋ ଛକ ଯାଏଁ କଟକଣା ରହିଛି। ଯେଉଁଦିନ ଯେଉଁ ସମୟରେ ଭିଆଇପିଙ୍କ ଗସ୍ତ ରହିଛି, ସେଠାରେ କଟକଣା ରହିବ। ସହର ପ୍ରବେଶ ପଥ ସହ ପ୍ରମୁଖ ଛକରେ ଚାଲିଛି କଡ଼ା ଚେକିଂ। ସେହିଭଳି ମୋ ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେବ। ବିଭିନ୍ନ ରୁଟ୍ରେ ମୋ ବସ୍ ଚଳାଚଳ ବାଧାପ୍ରାପ୍ତ ହେବା ନେଇ କରୋଟ ତରଫରୁ ସୂଚନା ଦିଆଯାଇଛି। ବିଭିନ୍ନ ରୁଟ୍ରେ ମୋ ବସ୍ ଚଳାଚଳ ବାଧାପ୍ରାପ୍ତ ହେବ ବୋଲି ସୂଚନା ମିଳିଛି। ତେବେ ଭୁବନେଶ୍ୱରର ଏହି ସବୁ ସ୍ଥାନରେ ଗଡ଼ିବନି ମୋ ବସ୍। 3 ଦିନ ଯାଏଁ ମୋ ବସ୍ ଗଡ଼ିବାରେ କଟକଣା ଲାଗିଛି। ତେବେ ଦର୍ଶକ ବନ୍ଧୁ, ଜାଣିନିଅନ୍ତୁ କେଉଁ ରୁଟ୍ରେ ଗଡ଼ିବନି ବସ୍। ହଁ ଆଜ୍ଞା, route number 9, route number 10, route number 11, route number 12, ଏହିସବୁ ରୁଟ୍ରେ ମୋ ବସ୍ ଗଡ଼ିବନି। ଖାଲି ଏତିକି ନୁହେଁ, AE 1, AE 2, 13, 17, 20, 21, 22 ଏ, 23, 25, 26, 27, 28, 30, 31, ଏହା ସହିତ 32, 36, 37, 38, 39 ନମ୍ବର ମୋ ବସ୍ ଗଡ଼ିବନି। ସେହିପରି 40, 44, 46, 47, 64 ଏବଂ 66ରେ ମୋ ବସ୍ ଚଳାଚଳ ବାଧାପ୍ରାପ୍ତ ହେବ। ଅନ୍ୟପକ୍ଷରେ ସହର ପ୍ରବେଶ ପଥ ସହ ପ୍ରମୁଖ ଛକରେ ଚାଲିଛି କଡ଼ାକଡ଼ି checking. Bureau report, Odisha Bhaskar.